Koraput forest division forester Niranjan ଶତପଥୀଙ୍କ ଘରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଭୁବନେଶ୍ୱର, ଜଗତସିଂହପୁର ଏବଂ କୋରାପୁଟରେ 5ଟି ଠିକଣାରେ ଭିଜିଲାନ୍ସ ରେଡ୍ କରୁଛି। ଓଡ଼ିଶା ଭିଜିଲାନ୍ସର 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ାଉ ଚାଲିଛି। ଭୁବନେଶ୍ୱର ଝାରପଡ଼ାରେ 2ଟି 3 ମହଲା କୋଠା, ଜଗତସିଂହପୁରରେ ପୈତୃକ ଘର, କୋରାପୁଟ ସେମିଳିଗୁଡ଼ାରେ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ପରିସରରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଘରେ ଚଢ଼ାଉ ସମୟରେ ଫରେଷ୍ଟର ବାବୁଙ୍କର ଘର ଥାର୍ଡୱାର୍ଡ ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସ ଟିମ୍। ବାବୁଙ୍କର ଦାମୀ କାର୍, ପୁଳା ପୁଳା ଟଙ୍କା, ସୁନାଗହଣା ମିଳିଥିବା ଦେଖିବାକୁ ମିଳିଛି। ଏଥିସହିତ କାରୁକାର୍ଯ୍ୟ ହୋଇଥିବା କାଠ ହାତୀ, ବିଭିନ୍ନ ମୂର୍ତ୍ତି ଦେଖିବାକୁ ମିଳିଛି। ବିଦେଶୀ ଟଙ୍କା, ଦାମୀ ଘଣ୍ଟା, ଏକାଧିକ ପ୍ଲଟ୍ର କାଗଜପତ୍ର ଠାବ କରାଯାଇଛି। ଯାହା ବଡ଼ ଖବର ରହୁଛି, Koraput forest division forester Niranjan ଶତପଥୀଙ୍କ ଘରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ବିଭିନ୍ନ ସ୍ଥାନରେ ବିଭିନ୍ନ ଠିକଣାରେ ଚାଲିଛି ଚଢ଼ାଉ। 5ଟି ଠିକଣାରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। ଏ ବାବଦରେ ସହଯୋଗୀ ସୁନୀଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ଜାଣିବାକୁ ଚାହିଁବୁ, 5ଟି ଠିକଣାରେ 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି, କେତେ ବାଟ ଗଲାଣି ଚଢ଼ାଉ ପ୍ରକ୍ରିୟା?
ମୋନିକା, କେବଳ ଗୋଟିଏ ରାଙ୍କ, ଫରେଷ୍ଟ ଗାର୍ଡରୁ ଫରେଷ୍ଟର ହେବା ଯାଏ କେବଳ ଗୋଟିଏ ରାଙ୍କରେ ଯେଉଁ ଦୀର୍ଘ ବର୍ଷ ରହିଲେ, ସେ କୌଣସି ପଦାଧିକାରୀଙ୍କ ଇକ୍ୱିଭାଲେଣ୍ଟ ଟଙ୍କା ଠାରୁ କମ୍ କମେଇ ନାହାନ୍ତି। ଆପଣ ଦେଖିପାରିବେ, ଇଏ ହେଉଛି, ଆଉଥରେ ଆମେ ସେ ଦୃଶ୍ୟ ଦେଖାଉଛୁ, ଆମ ହାତରେ ମଧ୍ୟ ଅଛି, ଦେଖୁଥିବେ ଇଏ ସୁନା ବାକ୍ସ। ଇଏ ଖାଲି ଏଥିପାଇଁ ଅଛି, ଏଥିରେ ଥିବା ପୁଳା ପୁଳା ସୁନା ଠାକୁରଙ୍କ ସିଂହାସନ ତଳୁ ମିଳିଥିଲା, ଯାହାକୁ ହଠାତ୍ ଜବତ କରିଛି ବର୍ତ୍ତମାନ ଭିଜିଲାନ୍ସ ଟିମ୍। ଆଉ ଇଏ ଦେଖୁଥିବେ କୋଉଭଳି ଭାବରେ ଏବେ ମଧ୍ୟ ଇଏ ଯାଞ୍ଚ ଜାରି ରହିଛି ଲଗାତାର। ଆଉ ଗୋଟିଏ ଜିନିଷ ଆମେ ଦେଖେଇବୁ, ଏଠି ଦାମୀ ଦାମୀ ଆପଣ ଦେଖିପାରୁଥିବେ ଇଏ ବ୍ରାଣ୍ଡର ଫ୍ୟାଟ୍ କଟର। ଇଏ ବଡି ମେଣ୍ଟେନ୍ ପାଇଁ କରାଯାଏ, ଅର୍ଥାତ୍ ଆପଣ ସ୍ଲିମ୍ ଟ୍ରିମ୍ ରହିବେ, ଆପଣଙ୍କୁ ମେଦବହୁଳ ହବନି। ତ ୟାକୁ ମଧ୍ୟ ସଉକ ଉପରେ ସଉକ, କୌଣସି ସଉକରେ କମି ନାହିଁ। ଜଙ୍ଗଲୀ ବାବୁଙ୍କ ଜଙ୍ଗଲୀ ସଉକ, ଜୀବଜନ୍ତୁ ସଉକ, କାଠ ସଉକ, ପରଫ୍ୟୁମ୍ ସଉକ, ଘଣ୍ଟା ସଉକ, ଆଉ ତା ସହିତ ସୁନା ସଉକ। ଇଏ ସବୁ ସଉକ ପରେ ଆମେ ଦେଖେଇବୁ କେମିତି ରଖୁଥିଲେ ଗୋଟେ ଗୋଟେ ଘରେ ଏତେ ସବୁ ଜିନିଷ, କେମିତି କେଉଁ ଉପାୟରେ କେଉଁଠି ରଖୁଥିଲେ। ଇଏ ହେଉଛି ଠାକୁର ଘର। ଆମେ ଦେଖାଉଛୁ ଏଥିପାଇଁ କି କାରଣ ଏଠି ଆସିଲେ କିଏ ଦର୍ଶନ କରିବେ, ଠାକୁର ପୂଜା କରିବେ, କିନ୍ତୁ ଏଠି ଠାକୁରଙ୍କର ସିଂହାସନ ତଳେ ଯେତେବେଳେ ଚାରିଆଡ଼େ ଭିଜିଲାନ୍ସ ଟିମ୍ ଖୋଜିଥିଲେ, ପାଇନଥିଲେ, ହଠାତ୍ ନଜର ଯାଇଥିଲା ଗୋଟିଏ ଜାଗାକୁ। ଡାଉଟରେ ଭିଜିଲାନ୍ସ ଟିମ୍ ଖୋଲିଥିଲେ ଏବଂ ଏ ସବୁ ଖୋଲୁ ଖୋଲୁ, ଯେମିତି ଆଳୁ ଖୋଲୁ ଖୋଲୁ ମହାଦେବ, ସେମିତି ସିଂହାସନ, ମହାପ୍ରଭୁଙ୍କ ସିଂହାସନ ତଳେ ଗୋଟିଏ ବାକ୍ସ, ସେ ବାକ୍ସରୁ ପୁଳା ପୁଳା ସୁନା ବାହାରିଥିଲା। ଏବଂ ୟା ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ ଜାଗାକୁ ନେଇକି ଯିବୁ, ଯୋଉଠିକି ଆପଣ ଦେଖିବେ ଇଏ ହେଉଛି ଗୋଟିଏ ନର୍ମାଲ ଗଡରେଜ ବା କବୋର୍ଡ, ଏବଂ କବୋର୍ଡର ସାମ୍ନା ପଟେ ଆପଣ ଦେଖିପାରୁଥିବେ କିଛି ନାହିଁ, ଡ୍ରେସ୍ ଅଛି, କେହି ବି କିଛି ଡାଉଟ୍ କରିପାରିବେନି। କିନ୍ତୁ ହଠାତ୍ ଗୋଟିଏ ପେପର, ଆଉ ପେପର ତଳେ ଗୋଟିଏ ସିକ୍ରେଟ ଚାମ୍ବର, ଆଉ ଏ ସିକ୍ରେଟ ଚାମ୍ବର ଦେଖିପାରୁଥିବେ କେମିତି ରଖାଯାଇଛି। ଏଥିରୁ କ୍ୟାସ୍ ମିଳିଛି, ଯାହାକି କେହି କଳ୍ପନା ମଧ୍ୟ କରିପାରିନଥିବେ। ଭିଜିଲାନ୍ସ ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ଏଇ ଯୋଉ ପର୍ଯ୍ୟାୟ ରହିଛି, ଏଇ ପର୍ଯ୍ୟାୟରେ ସେ ଟଙ୍କା ପାଇଛି। ପାଖାପାଖି ଏଯାବତ୍ 8 ଲକ୍ଷ ଟଙ୍କା ଜବତ ସରିଲାଣି ଏବଂ ଚାରିଆଡ଼େ ତନାଘନା ଜାରି ରହିଛି, ଖାନତଲାସି ଜାରି ରହିଛି। ଆଉ ଡାଇମଣ୍ଡ ରିଙ୍ଗ ମଧ୍ୟ ଆମେ ଦେଖେଇବୁ ଯେ କୋଉଭଳି ଭାବରେ ଡାଇମଣ୍ଡ ସଉକ ଥିଲା ତାଙ୍କର। ଇଏ ଦେଖୁଥିବେ, ଏଠି ଦୁଇ ଦୁଇଟି ଡାଇମଣ୍ଡ ରିଙ୍ଗ ଅଛି, ସେଠି ତ ଘଣ୍ଟା ଅଛି, ଘଣ୍ଟାର ମାନେ ଶୋକେସ୍ କହିବାକୁ ଗଲେ ସବୁ ଦାମୀ ନାମୀ ଦାମୀ ଘଣ୍ଟା। ଆଉ ଏଠି ହେଉଛି ଡାଇମଣ୍ଡ ରିଙ୍ଗ, ଆପଣ ଦେଖିପାରୁଥିବେ ଏ ଡାଇମଣ୍ଡ ପିସେସ୍ କୋଉଭଳି ଭାବରେ ଗ୍ଲୋ କରୁଛି, ଅର୍ଥାତ୍ ହୀରାର ବି ସଉକ ଥିଲା। ଏଠି ଗୋଟିଏ ଡାଇମଣ୍ଡ ସେଟ୍, ଆଉ ଏଠି ଗୋଟିଏ diamond set, mobile, diamond set, necklace, ରାଣୀ ହାର, କାନ ଫୁଲ, ପାଖାପାଖି ଏବେ କିଛି ଏବେର ଇଏ ଆକଳନ କଲେ ଅନେକ ଟଙ୍କା ହବ। ଇଏ ବ୍ରେସଲେଟ୍ ହିଁ କହୁଛି ସୁନାର ସଉକ କେତେ ଥିଲା। ଏ ଚେନ୍ ଆପଣ ଦେଖୁଥିବେ, ଇଏ ସବୁ କିଛି ସେ ସୁନା ବାକ୍ସ, ଯୋଉ ବାକ୍ସ ଆମେ ଖାଲି ଥିଲା ଦେଖେଇଛୁ, ସେ ସୁନା ବାକ୍ସରୁ ଏତକ ଜିନିଷ ବାହାର କରିଛି ଭିଜିଲାନ୍ସ ଟିମ୍। ଆଉ ଏବେ ମଧ୍ୟ ଜାରି ରହିଛି ସବୁ କାର୍ଯ୍ୟ। ଆଉ କେଉଁଠି କ'ଣ କେତେ ସମ୍ପତ୍ତି ରଖିଛନ୍ତି, ଏଫଡି ମିଳିଛି। ଆପଣ ଏଠି ଦେଖିପାରୁଥିବେ ମ୍ୟାଡାମ ମାନେ ଏଠି ବସିକି କେତେ ପାସବୁକ୍ ବାହାର କରିଛନ୍ତି, କେତୋଟି ଆକାଉଣ୍ଟର ପାସବୁକ୍ ବାହାରିଛି ଏଠି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନି ଭିଜିଲାନ୍ସ ପକ୍ଷରୁ, କିନ୍ତୁ ଗୋଟିଏ ପରେ ଗୋଟିଏ ପାସବୁକ୍ କହୁଛି ଜଙ୍ଗଲୀ ବାବୁ ଯୋଉ ଦୀର୍ଘ ବର୍ଷ ହବ ଗୋଟିଏ ରାଙ୍କ ପାଇଁକି ଏତେ ବର୍ଷ ରହିଗଲେ, ସେଇଠି ହିଁ ଇଏ ପାସବୁକ୍ ବଢି ଚାଲିଲା। ବର୍ଷ ଦିନ ଯେତିକି ବଢିଲା ପାସବୁକ୍ ସେତିକି ବଢି ଚାଲିଲା। ଆଉ ଘରର ଇଣ୍ଟେରିୟର ଆମେ ସବୁଠୁ ଆଉ ଥରେ ଦେଖେଇବୁ ସେଇ ସବୁ ଜିନିଷ, କାହିଁକି ନା ଇଣ୍ଟେରିୟରରେ ଖର୍ଚ୍ଚ ଲୋକେ ଘର ଖଣ୍ଡେ କରିପାରୁନାହାନ୍ତି ଭୁବନେଶ୍ୱରରେ, କିନ୍ତୁ ବାବୁ ଜଣକ କୋଉ ପଇସାରେ ଇଏ ଇଣ୍ଟେରିୟର ସବୁ କରିଛନ୍ତି। ଆପଣ ଦେଖିପାରୁଥିବେ ଏଠି ଭଗବାନଙ୍କର ମୂର୍ତ୍ତି ରହିଛି। ଏ ମୂର୍ତ୍ତି ସବୁ ଗୋଟିଏ ଗୋଟିଏ ଆଣ୍ଟିକ୍ ପିସ୍। ଆମେ ଏଥିପାଇଁ କହୁଛୁ କାଠ କୋଉ ଲେବଲର କାଠ, ନିଦା କାଠ ବ୍ୟବହାର କରାଯାଇଛି, ଦାମୀ କାଠ, ଏବଂ ତାକୁ କାରୁକାର୍ଯ୍ୟ କରାଯାଇଛି, କୋଉଭଳି ଭାବରେ ଖର୍ଚ୍ଚ କରାଯାଇଛି ଟଙ୍କା, ଏବଂ ତାକୁ ଶୋ ପିସ୍ରେ ରଖାଯାଇଛି। ଏବଂ ୟା ପରେ ଯୋଉ ଜଙ୍ଗଲୀ ଜନ୍ତୁ ସବୁ ଆପଣ ଦେଖିପାରୁଥିବେ, ହାତୀ ସବୁ କିଛି ଏଠି ପିତ୍ତଳର ଆପଣ ଦେଖୁଥିବେ, ସବୁ କଷ୍ଟଲି, ସବୁ କଷ୍ଟଲି। ଏ ହଂସ ଏବଂ ଇଏ ଯାହା କିଛି ଆପଣ ଦେଖୁଛନ୍ତି, ଏ ଯୋଉ ଡେକୋରେଜିମ୍, ଏ ଡେକୋରେଜିମ୍ ସବୁ ଟଙ୍କା ଖର୍ଚ୍ଚ କରାହେଇଛି। ଘରେ ଭିତରେ ଦୁଇ ଦୁଇଟି ଝୁମର ଲାଗିଛି ଏବଂ ସବୁଆଡ଼େ ଜଙ୍ଗଲୀ ବାବୁଙ୍କର ଜଙ୍ଗଲୀ ନକ୍ସା ଭିତରେ ଜଙ୍ଗଲୀ ଚିହ୍ନର ଛାପ ଛାଡ଼ିଆ ଯାଇଛି। ଏବଂ ଇଏ ଦେଖୁଥିବେ ହାତୀ, ସେଇ ହାତୀକି ଦେଖେଇବୁ, welcome କରୁଛନ୍ତି।
ବିଲକୁଲ
ଫାର୍ଷ୍ଟ ଫ୍ଲୋରରେ ଏଣ୍ଟ୍ରି କଲାବେଳେ ଇଏ ଦୁଇଟି ଐରାବତ କୋଉଭଳି ଭାବରେ welcome କରୁଛନ୍ତି, ଫିନିସିଂ ଦେଖିପାରୁଥିବେ।
ଫରେଷ୍ଟରଙ୍କର ଇଏ ଯେଉଁଭଳି ଭାବରେ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଆମେ ଦେଖୁଛୁ, ଅନେକ କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ସୁନୀଲ, ଆଉ କିଛି ଦେଖେଇବାକୁ ଚେଷ୍ଟା କରିବେ?
ଆମେ ଇଏ ରହିଲା।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସହଯୋଗୀ ସୁନୀଲ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଯେ କୋରାପୁଟ ଫରେଷ୍ଟ ଡିଭିଜନ ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି, ତାର ତଥ୍ୟ ପ୍ରମାଣ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଯାଞ୍ଚରେ ସାମ୍ନାକୁ ଆସୁଛି।